ଯେବେ ବି ସୋନାଲି ଆଉ ମୁଁ ଆଟ୍ ଏ ଟାଇମ୍ ଏଣ୍ଟ୍ରି କରୁ, ଲୋକମାନଙ୍କ ଭିତରେ ହୋ ଲାଗେ।
ସରି, କ'ଣ କରିବି କହୁନ? ପାଣି ଗ୍ଲାସଟା ତଳେ ପଡ଼ିଗଲା। ପାଣି ପିଇବ ପରା, ଘର ଭିତରକୁ ଆସ। ଆରେ ଆସୁନ ସାଗର, ନିଜେ ନିଜେ ଟିକେ ଉଠିବାକୁ ଚେଷ୍ଟା କର, ନିଜେ ଟିକେ ଉଠ। ମୁଁ ତମକୁ କେମିତି ସାହାଯ୍ୟ କରିବି ରେ? ମୁଁ ତମକୁ ଯଦି ସାହାଯ୍ୟ କରିବି ନା, ତମେ ସାରା ଜୀବନ ଏମିତି ରହିଯିବ, କିଛି ବି କରିପାରିବନି। ଯେତେ କଷ୍ଟ ହଉ, ଯେତେ ଯନ୍ତ୍ରଣା ହଉ, ନିଜ କାମ ତମକୁ ନିଜେ କରିବାକୁ ହବ। ପାଣି ପିଇବ ପରା, ଘର ଭିତରକୁ ଆସ। ଆରେ
ଏଇଟା ଏମିତି ହେଲାନି, ତମେ କ'ଣ ଏମିତି ଛାଡ଼ି ଛାଡ଼ିକିରି କରୁଛ, ଏଇଟା ଭଲ ଲାଗୁନି, ବହୁତ ସଜେସନ୍ ଦିଅନ୍ତି।
ନିହାତି ମଞ୍ଚ ଉପରେ କୋଅପରେଟ୍ ଦରକାର, କୋଅପରେସନ ନିହାତି ଜରୁରୀ।
ଆଉ Sonali is a very talented artist, ବହୁତ ବଢ଼ିଆ ଆର୍ଟିଷ୍ଟ ଆଉ ଭେରି ମାନେ ମୁଁ କହିବି ମୁଁ ଯେତେ ଜଣ ପ୍ରାୟ କାମ କରିଛି ଯାତ୍ରା ଇଣ୍ଡଷ୍ଟ୍ରିରେ, ଆଉ ବହୁତ ସୁନ୍ଦର ଭାବରେ କାହାଣୀକୁ ନେବା, ଗୋଟେ କମ୍ପେୟାର ମାନେ କ'ଣ ପରସ୍ପର ପରସ୍ପର ସହଯୋଗିତାର ଭାଗିଦାରରେ ଯେଉଁ ସିନ୍ଟା କରିବା, ସୋନାଲିଙ୍କ ସହିତ ମୁଁ ଯେତିକି ମାନେ କ'ଣ ମାନେ ଇଏ ହେଇକି କରିବି, ଅନ୍ୟ କାହା ସହିତ ମୁଁ ସେତେ କରିପାରି ନାହିଁ ଆଜି। କାହିଁକି?
ଆସ।
ନିଜ ଲୋକ ଯଦି ବୈରୀ ସାଜିଲା, ଗୁହାରି ଶୁଣିବ କିଏ? ମରଣଠୁ ବଳି ଯାତନା ଭୋଗୁଛି ବିଚରା ମଣିଷଟିଏ। କହି ତ ପାରୁନି, ସହି ତ ପାରୁନି, ବାଟରେ ଆଉ ସେ ଚାଲି ବି ପାରୁନି। ଭାଙ୍ଗିଦେଲା ତାର ଗୋଡ଼। ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼। ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼। ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼।
ଲୋକମାନେ ସେ ଯୋଡ଼ିଟିକୁ ଗ୍ରହଣ କରି ନେଇଯାଇଛନ୍ତି, ଲୋକମାନଙ୍କୁ ସେ ଯୋଡ଼ିଟା ସୁନ୍ଦର ଲାଗୁଛି। ୟଙ୍ଗ ଜେନେରେସନ୍, ୟଙ୍ଗ କପଲ୍ ଆମ ଦୁଇ ଜଣଙ୍କ ଯୋଡ଼ି ଭିତରେ ନିଜକୁ ଖୋଜିକି ପାଉଛନ୍ତି, ସେଥିପାଇଁ ଭଲ ଲାଗୁଛି।
ଅଶ୍ୱିନ ଭାଇ, ଏଇ ନାଟକ ପୁରା ଏ ବର୍ଷ ଖୁବ୍ ଚର୍ଚ୍ଚାରେ। ଆମେ ହରିପୁରରେ ମଧ୍ୟ ଏଇ ନାଟକ ବିଷୟରେ କଥା ହେଇଥିଲେ, ଆଉ ଆଶାଠୁ ଅଧିକା ବର୍ତ୍ତମାନ ସଫଳତା ଆମେ ପାଇଛନ୍ତି ବୋଲି ଫିଲ୍ କରୁଛନ୍ତି। ଏଇ କଥାକୁ ନେଇକି ତମର ମତ କ'ଣ?
ବହୁତ ବହୁତ ଖୁସି ଲାଗୁଛି, ଯାହା ହଉ ନାଟକଟି ଆଦୃତ ହେଇଛି, ଲୋକମାନଙ୍କ ମନ ଭିତରେ ଜାଗା ନେଇପାରିଛି, ସେ ବହୁତ ବଡ଼ କଥା। ହରିପୁର କଥା ହେଇଥିଲେ ଆମେ, ସେଇଟା ହେଉଛି ମାନେ ତିଆରି ଷ୍ଟେଜ୍ରେ ଥିଲା, ଏଇଟା ଗୋଟେ ମଝି ଷ୍ଟେଜ୍ରେ ଅଛି, ଆଉ ପୁଣି ଲାଷ୍ଟ ଷ୍ଟେଜ୍ ଅଛି। ତେଣୁ ଚେଷ୍ଟା କରୁଛି, ସବୁ କଳାକାରମାନେ ଚେଷ୍ଟା କରୁଛନ୍ତି, ମୁଁ ମଧ୍ୟ ଚେଷ୍ଟା କରୁଛି କେମିତି ନାଟକଟି ଆହୁରି ବହୁତ ପରିମାଣରେ ଆଦୃତ ହେବ, ଲୋକମାନଙ୍କ ମନ ଭିତରେ ପହଞ୍ଚି ପାରିବ, ଲୋକମାନେ ଗୋଟେ ଭଲ ନାଟକ ଦେଖିବାର ସୁଯୋଗ ପାଇବେ, ଗୋଟେ ଭଲ ମୌଳିକତା କାହାଣୀର କଥାବସ୍ତୁକୁ ନେଇକି ଲୋକମାନଙ୍କ ମନ ଭିତରେ ଜାଗାଟେ କରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ବହୁତ ବଡ଼ କଥା ଯେ ଲୋକମାନଙ୍କ ମନକୁ ଛୁଇଁ ପାରିଛି।
ଭାଇ, ସମସ୍ତେ କହନ୍ତି ନା ବଡ଼ ବଡ଼ ଷ୍ଟାରମାନଙ୍କ ଭିତରେ ଗୋଟେ କମ୍ପିଟେଟିଭର ଗୋଟେ ମାଇଣ୍ଡ ଥାଏ। ଯେମିତି ଦୁଇ ଜଣ ବସିଥିଲେ, ଦୁଇ ଜଣ ରାଣୀ ଅପା ତାଙ୍କ ଜାଗାରେ, ପୀୟୁଷ ଭାଇ ତାଙ୍କ ଜାଗାରେ, ଅଶ୍ୱିନ ଭାଇ ତାଙ୍କ ଜାଗାରେ, କାହ୍ନା ଭାଇ ତାଙ୍କ ଜାଗାରେ, ଏମିତି ସ୍ୱତନ୍ତ୍ରତା ନିଜର ବଜାୟ ରଖିଛନ୍ତି। କିନ୍ତୁ ଆମ ଭିତରେ ଗୋଟେ କଣ୍ଟ୍ରୋଭର୍ସି ଆଣିବା ପାଇଁ ମିଡ଼ିଆ, ୱେବ୍ ମିଡ଼ିଆ କଥା କହିବା କିମ୍ବା କୌଣସି ଦର୍ଶକ, ମାନେ ଆମ ଭିତରେ ଗୋଟେ ଛନ୍ଦି ଛନ୍ଦି କଣ୍ଟ୍ରୋଭର୍ସି ନେଇକି ନା ୟାଙ୍କ ସହିତ ତାଙ୍କର ପଡ଼େନି, ୟାଙ୍କ ସହିତ ପଡ଼େନି, ଏମିତି ବଗେରା ବଗେରା କଥା। ତ ଏଇ କଥାକୁ ନେଇକି କ'ଣ ଓପିନିଅନ୍ ରଖିବା ପାଇଁ ଚାହିଁବ?
ନା ଦେଖନ୍ତୁ, ମିଡ଼ିଆ ବାଲା କାହିଁକି ଆଣିବେ, ଆମେ କାହିଁକି ତାଙ୍କୁ ଦୋଷ ଦେବା? ଆମେ ଯଦି ସେମାନେ ଯେତେବେଳେ ବାଇଟ୍ ନେଉଛନ୍ତି ବା ସେମାନେ ଯେତେବେଳେ କଥା କହୁଛନ୍ତି, ଯଦି ସେତେବେଳେ ଆମେ ଆମର ସେଇ ଯେଉଁ ସଦ୍ଭାବନାଟା, ସେଇ ଯେଉଁ ସହଯୋଗ, ସେ ଯେଉଁ ଭାଇଚାରାର କଥାଟିକୁ ଆମେ ସେମାନଙ୍କ ଆଗରେ ପ୍ରକାଶ କରିବା, ସେମାନଙ୍କର ଆଗରେ ଦେଖେଇବା, ସେମାନଙ୍କ ପାଖରେ ଜାଗା ହିଁ ନଥିବ ଯେ ଆମ ଭିତରେ ଯେଉଁ ଫାଟ ସୃଷ୍ଟି ହେଇଛି, ଯେଉଁ ବିଭ୍ରାଟ ସୃଷ୍ଟି ହେଇଛି, ଯେଉଁ ବିଭେଦକୁ ଆଣିକି ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ସେଇଟା ପହଞ୍ଚେଇବା। ତେଣୁ ସେ ଆମେ ଅନ୍ୟ କାହିଁ ଦୋଷ ଦେବା, ଆମେ ଆମକୁ ଦୋଷ ଦେବା, ଯେ ଏହା ଦୋଷ ଦେବା ଯେ ଆମେମାନେ ହିଁ ଆମେ ସବୁ ଜିନିଷକୁ ନଷ୍ଟ କରୁଛେ। ଆମେ ସବୁ ଜିନିଷଟାକୁ ଯଦି ଆମେ ଭଲକିରି ଗ୍ରହଣ କରିପାରିବା, ସବୁ ଜିନିଷକୁ ଯଦି ଏକାଠି କରିପାରିବା, ତାହେଲେ ଭଲ ଲାଗିବ। ସେମାନେ କାହିଁ ଦୋଷ ଦେବା, ଆମେ ଆମର ଏକାଠି ହେଇଯିବା। ସେମାନେ କ'ଣ କହୁଛନ୍ତି କୁହନ୍ତୁ, କିନ୍ତୁ କାଲି ସକାଳେ ଯେତେବେଳେ ମାର୍କେଟରେ ଆମେ ଏକାଠି ହେଇ ବୁଲିବା।
ସେତେବେଳେ ଲୋକମାନେ ତାଙ୍କୁ ପ୍ରଶ୍ନ ପଚାରିବା, ତମେ ପରା କହୁଥିଲ ସେ କ'ଣ ଅଲଗା ହେଇଛନ୍ତି, ମାର୍କେଟରେ କ'ଣ ବୁଲୁଛନ୍ତି?
ମୁଁ ମୋ କହିବାର ତାତ୍ପର୍ଯ୍ୟତା ଭାଇ, ରିସେଣ୍ଟ ଯେଉଁ ରାନୀ ଅପା ଯେଉଁ ମଟନ୍ ଦେଲେ, ପୀୟୁଷ ଭାଇ ସେପଟେ ଥିଲେ, କିନ୍ତୁ ବ୍ୟସ୍ତବହୁଳତା ଭିତରେ ସେପଟେ ମଟନ୍ ଖାଇବାକୁ ଆସିପାରି ନାହାନ୍ତି।
ହଁ,
କିନ୍ତୁ ତାଙ୍କୁ ନେଇକି ଗୋଟେ ଟ୍ୟାଗ୍ ଲାଇନ୍ ଲେଖିଛନ୍ତି ନା, ପୀୟୁଷ ମଟନ୍ ଖାଇବାକୁ ନ ଆସିବାରୁ ରାଗିଲେ ରାଣୀ ପଣ୍ଡା।
କେବଳ ଟିଆରପି ଚକର, ଆଉ କିଛି ନାହିଁ, କେବଳ ଟିଆରପି।
ବାସ୍, କେବଳ ଟିଆରପି ପାଇଁ
ଖାଲି ଗୋଟେ ରାତାରାତି ଟିଆରପି ନେଇକି ପୀୟୁଷ ଆସିଲାନି ରାନୀ ପଣ୍ଡା ମଟନ୍ ଖାଇବା ପାଇଁ। ଏମିତି ବି ନର୍ମାଲ୍ ଥିଲେ ବି ମୁଁ ଭାବୁଛି ଖାଇବାକୁ ଆସିବନି, କାହିଁକି ଆର୍ଟିଷ୍ଟ ମାନେ ଆପଣମାନେ ଜାଣିଥିବେ ବହୁତ ରେୟାର ଏସବୁ ଜିନିଷକୁ ଖାଇବା ପିଇବାର ବହୁତ ଇଚ୍ଛୁଛି, ଆଉ ବହୁତ ମାନେ ଲିମିଟେଡ଼ ଦେଖିକି ଖାଆନ୍ତି। ଆପଣ ବି ଗୋଟେ ଆର୍ଟିଷ୍ଟ ଜଣେ, ଆପଣ ରାତି 12ଟା 9ଟା 10ଟା ଲୋକ କହିବେ ଶୋ ଅଛି, ଆସି ମଟନ୍ ଖାଇକି ଯିବ, ଆପଣ ଖାଇବେ କି କେବେ?
ନା?
କାହିଁକିନା ଆମକୁ ପରଫର୍ମ କରିବାର ଅଛି ନା, ତ ଅଧିକା ହେଭି ଜିନିଷ ଖାଇକି କରିହେବନି।
ନିହାତି
ହଁ, ମେ ବି ଆସିବନି ଏକ। ଦ୍ୱିତୀୟ କଥା, ତାଙ୍କର ବି ଖଣ୍ଡଗିରି କଥା, ଖଣ୍ଡଗିରି ନିଜକୁ 100% ରେଡ଼ି କରିବାକୁ ପଡ଼ିବ, ନିଜକୁ ସେଇଭଳି ଭାବରେ ପ୍ରସ୍ତୁତ କରିବାକୁ ପଡ଼ିବ, ଆଉ ସେଇ ବ୍ୟସ୍ତତା ଭିତରେ ସେ ଆସିପାରିନଥିବ।
ଭାଇ। ଅତୀତରେ ଗୋଟେ ନାଟକ ତମର ଗୋଟେ ଭାଇରାଲ ଥିଲା, ସେଇ ସୁନ୍ଦର ଗୀତ ହାତ ଧରି ବାଟ ଚାଲୁଥିବି, ଅର୍ଜୁନ ସୋନାଲି ଯୋଡ଼ି।
ହଁ,
ସେତେବେଳେ ମାନେ ଅର୍ଜୁନ ନାଁରେ ପୁରା ଫେମସ୍ ତମେ ଅଲରେଡ଼ି ବର୍ତ୍ତମାନ ମଧ୍ୟ ଅଛ, କିନ୍ତୁ ମୁଁ ଯେହେତୁ ଜାଣିଛି ଭାଇଙ୍କୁ ଭଲ ପାଏ ବୋଲି ଅଶ୍ୱିନ ଭାଇ ବୋଲି ଡାକୁଛି। ଅଶ୍ୱିନ ଆଉ ସୋନାଲିଙ୍କ ଯୋଡ଼ି ଥିଲା, ସେଇ ଗୀତ ଭାଇରାଲ, ମିଲିୟନ ମିଲିୟନ ଭ୍ୟୁ ଯାଇଥିଲା ସୋସିଆଲ ମିଡ଼ିଆରେ। ବର୍ତ୍ତମାନ ନାଟକ ମଧ୍ୟ ସେଇ ଯୋଡ଼ି। କ'ଣ ସେଇ ଯୋଡ଼ି, ସେଇ ବଣ୍ଡିଙ୍ଗର କିଛି ଗୋଟେ ଚମତ୍କାରିତା ନା ଅନ୍ୟ କିଛି ରହସ୍ୟ ଲୁଚି ରହିଛି?
ମେ ବି ହେଇଥାଇପାରେ ଲୋକମାନଙ୍କ ଆଖିକୁ ଭଲ ଲାଗୁଛି, ଲୋକମାନେ ମେ ବି ଲୋକମାନଙ୍କ ଆଶୀର୍ବାଦ, ଲୋକମାନେ ସେ ଯୋଡ଼ିଟିକୁ ଗ୍ରହଣ କରି ନେଇଯାଇଛନ୍ତି, ଲୋକମାନଙ୍କୁ ସେ ଯୋଡ଼ିଟା ସୁନ୍ଦର ଲାଗୁଛି।
ମିରାକେଲ, ମିରାକେଲ।
ୟଙ୍ଗ ଜେନେରେସନ୍, ୟଙ୍ଗ କପଲ୍ ଆମ ଦୁଇ ଜଣଙ୍କ ଯୋଡ଼ି ଭିତରେ ନିଜକୁ ଖୋଜିକି ପାଉଛନ୍ତି, ସେଥିପାଇଁ ଭଲ ଲାଗୁଛି।
ଆଉ ଘରେ ଭାଉଜ ଏ ଯୋଡ଼ିକୁ କେତେ ଭଲ ପାଇବା ଦଉଛନ୍ତି?
ନାଇଁ, ଘରେ ତ ତାଙ୍କର ସିଏ ଏଠି ନା, ଏଠିକି ଆସିଲା ପରେ ମୁଁ ଅଲଗା ଲୋକ।
ନାଇଁ, ଆଜ୍ ଏ ଅଡିଏନ୍ସ ଭାଉଜ କେତେ ସପୋର୍ଟ କରନ୍ତି,
ନାଇଁ, ବହୁତ ସପୋର୍ଟ କରନ୍ତି। ଯଦି ବା ଏମିତି ବି କେଉଁଠି କେତେବେଳେ ଯଦି ଅବାଗିଆ ହେଇଯାଏ, ମାନେ ସିନ୍ଟା ଅବାଗିଆ ଲାଗେ, ବା ବେଳେ ଆମେ କାମ କରିବା ଭିତରେ ଟିକେ ମନ ମାନେ ସିନ୍ଟା ସେତେ ଇଏ ହେବନି, ପଛରେ କୁହନ୍ତି ଏଇଟା ଏମିତି ହେଲାନି, ତମେ କ'ଣ ଏମିତି ଛାଡ଼ି ଛାଡ଼ିକିରି କରୁଛ, ଏଇଟା ଭଲ ଲାଗୁନି, ବହୁତ ସଜେସନ୍ ଦିଅନ୍ତି।
ସଜେଷ୍ଟ କରନ୍ତି କିଛି? ନିହାତି ମଞ୍ଚ ଉପରେ କୋଅପରେଟ୍ ଦରକାର, କୋଅପରେସନ ନିହାତି ଜରୁରୀ।
ନିହାତି। ଆଉ Sonali is a very talented artist, ବହୁତ ବଢ଼ିଆ ଆର୍ଟିଷ୍ଟ ଜଣେ। ଆଉ ଭେରି ମାନେ ମୁଁ କହିବି, ମୁଁ ଯେତେ ଜଣ ପ୍ରାୟ କାମ କରିଛି ଯାତ୍ରା ଇଣ୍ଡଷ୍ଟ୍ରିରେ, ଆଉ ବହୁତ ସୁନ୍ଦର ଭାବରେ କାହାଣୀକୁ ନେବା, ଗୋଟେ କମ୍ପେୟାର ମାନେ କ'ଣ ପରସ୍ପର ପରସ୍ପର ସହଯୋଗିତାରେ ଭାଗିଦାରରେ ଯେଉଁ ସିନ୍ଟା କରିବା, ସୋନାଲିଙ୍କ ସହିତ ମୁଁ ଯେତିକି ମାନେ କ'ଣ ମାନେ ଇଏ ହେଇକି କରିବି, ଆଉ ଅନ୍ୟ କାହା ସହିତ ମୁଁ ସେତେ କରିପାରି ନାହିଁ ଆଜି ପର୍ଯ୍ୟନ୍ତ। କାହିଁକିନା ସେ ବହୁତ ଟ୍ୟାଲେଣ୍ଟେଡ଼। ମୁଁ ଯଦି କେଉଁଠି କରି ନ ପାରୁଛି, ସେ ନେଇଯାଆନ୍ତି ମୋତେ, ମାନେ କରେଇ ନିଅନ୍ତି ମୋତେ, ଭଲ ଲାଗେ ମାନେ ରିଏଲି।
ଆଉ ଯାତ୍ରାରେ ଆକ୍ଚୁଆଲି ଚେଞ୍ଜ ଓଭର ନୂଆ ମୋଡ଼ ସୃଷ୍ଟି କରିଥିଲେ ସୋନାଲି ଆଉ ଭାବନା, ନ୍ୟୁ କମର ଏଣ୍ଟ୍ରି କରିକି ସମ୍ରାଟ ତୁଳସୀ ଗଣନାଟ୍ୟ। ଏଇ କଥାକୁ କେମିତି କ'ଣ ତମେ ଗ୍ରହଣ କରୁଛ?
ନିହାତି ଭାବରେ ଗୋଟେ ଟ୍ରେଣ୍ଡ ଥିଲା, ଗୋଟେ ଟ୍ରେଣ୍ଡକୁ ଭାଙ୍ଗିକିରି ସେ ଦୁଇ ଜଣ ଆଗକୁ ଆସିଥିଲେ, ଭାବନା ଆଉ ସୋନାଲି। ଭାବନା ଇଜ୍ ବହୁତ ବଢ଼ିଆ ଆର୍ଟିଷ୍ଟ, ତାଙ୍କ ସହିତ ବି ମୁଁ କାମ କରିଛି ଏଇ ଯାତ୍ରା ସମୟରେ ତୁଳସୀ ଗଣନାଟ୍ୟରେ। ମୋ ଫାଷ୍ଟ ନାଟକ ସାବିତ୍ରୀ କରିଛି ସ୍ୱାମୀ ନିଲାମ, ଯେଉଁଥିରେ କି ଭାବନା ମୋ ହିରୋଇନ୍ ହେଇଥିଲେ। ସେ ବି ବହୁତ ବଢ଼ିଆ ଆର୍ଟିଷ୍ଟ, ମାନେ ସେ ବି ସୁନ୍ଦର ଭାବରେ ଅଭିନୟ କରନ୍ତି। ତ ମାନେ ଗୋଟେ ନୂଆ ନୂଆ
ତାଙ୍କ ସହିତ କିଛି ସ୍ମୃତି, ମସ୍ତି,
ତାଙ୍କ ସହିତ ସେମିତି ନାଇଁ, ସେମିତି କିଛି ମସ୍ତି ହେଇନି, କାହିଁକିନା ମୁଁ ପ୍ରଥମ ବର୍ଷ ଆସିଥିଲି, ଯାତ୍ରାରେ କିଛି ନଥିଲା, ନର୍ଭସନେସ୍ ଥାଏ, ସମ୍ରାଟ ପାର୍ଟି ନାଟକ କରେ।
ସମଥିଙ୍ଗ ଡିଫରେଣ୍ଟ? ଆଚ୍ଛା, ବର୍ତ୍ତମାନ ହାର୍ଟବିଟ୍?
ନାଇଁ, ହାର୍ଟବିଟ୍ ତ ବର୍ତ୍ତମାନ ଅଛି, କାରଣ ଗୋଟେ କଳାକାର ହିସାବରେ ମନ ସବୁବେଳେ ଧକ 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 ହେଉଥାଏ, କେମିତି କ'ଣ ହେବ, କ'ଣ ଭୁଲ ହେଇଯିବ, ଠିକ୍ ହେଇଯିବ ହୁଏ। କିନ୍ତୁ ସେ ସମୟରେ ଯେଉଁ ଡର ଭୟ ନର୍ଭସ୍ ସେ ଜିନିଷ ନାହିଁ, ଯେଉଁ ଗୋଟେ ଥାଏ ଷ୍ଟେଜ୍ ଫିୟର୍ ଆସିବା ସେ ଜିନିଷ ଆଉ ନାହିଁ।
ଯେତେବେଳେ ଆମେ ଷ୍ଟେଜକୁ ପ୍ରଥମେ ଯାଆନ୍ତି, ଆମ ପ୍ରଥମ ଏଣ୍ଟ୍ରି ଥାଏ, ଜଣେ ଜଣେ ବିଗ୍ ଷ୍ଟାରକୁ ସମସ୍ତେ ଏନକରେଜ କରିବା ପାଇଁ ଗୋଟେ ହୋ ହାଲ୍ଲା ଥାଏ ମାହୋଲର, ତ ସେମିତି କୋଉ ମଞ୍ଚରୁ ଆମେ ବେଶୀ ଦେଖିବାକୁ ପାଆନ୍ତି?
ନାଇଁ, ମୁଁ ଫିଲ୍ କରିଛି ଯେବେ ବି ସୋନାଲି ଆଉ ମୁଁ ଆଟ୍ ଏ ଟାଇମ୍ ଏଣ୍ଟ୍ରି କରୁ, ଲୋକମାନଙ୍କ ଭିତରେ ହୋ ଲାଗେ, ମାନେ ଲାଗେ ଲୋକମାନେ ପସନ୍ଦ କରୁଛନ୍ତି ସେ ଯୋଡ଼ିଟାକୁ।
ସ୍ୱାଗତ କରନ୍ତି, ସେ ସ୍ୱାଗତ ହିଁ ନିଆରା।
ହଁ, ନିହାତି ବହୁତ ବଢ଼ିଆ ଲାଗେ ସେ ହୋ ବାଲା ତାଳି ହ୍ୱିସିଲ୍ସ, ମାନେ ଆଉ ଟିକେ ଏନକରେଜ୍, ଆଉ ଟିକେ ବୁଷ୍ଟ ମିଳେ।
ବାহ। ଆଉ ଜହ୍ନ ରାତିର ଝଡ଼ ନାଟକ ଖୁବ୍ ଭାଇରାଲ, ଖୁବ୍ ଚର୍ଚ୍ଚା, ସବୁ ମଞ୍ଚରେ ରିପିଟ୍ ହେଉଛି। ତେଣୁ ସେଇ ଭାଇରାଲ ନାଟକର ଗୋଟେ ଛୋଟିଆ ସଂଳାପ ଶୁଣିବା ଭାଇ।
ସେ ନାଟକରେ ଯେତେବେଳେ ସୋନାଲି ମୋତେ ଭୁଲ ବୁଝୁଛନ୍ତି, ମୋ ରେସିଡ୍ ପକେଇଛନ୍ତି, ମୋତେ ପାରାଲିସିସ୍ ମେଡ଼ିସିନ ଦେଇଛନ୍ତି, ଯେଉଁଟାକି ତାଙ୍କ ବାପାଙ୍କ ଯୋଗୁଁ ହେଇଛି, ସେ ପଛରେ ଯେତେବେଳେ ଭୁଲ ବୁଝିପାରିଛନ୍ତି ଆଉ ମୁଁ ତାଙ୍କ ପାଇଁ ସବୁ କିଛି କରିଛି ବୋଲି ସେ ଜାଣିପାରିଛନ୍ତି, ସେ ପଚାରୁଛନ୍ତି ତମେ ଏମିତି କାହିଁ କଲ, ମୋ ପାଇଁ ତ ଏତେ ସବୁ ଜିନିଷ କରିଛ, କାହିଁ କଲ, କାହିଁ କଲ? ସେଇ ସମୟରେ ମୋର ଗୋଟେ ସଂଳାପ ଅଛି, ସେ ସଂଳାପ ହେଉଛି, ସୁଲଗ୍ନା ସୁଲଗ୍ନା, ତମେ ପରା ମୋ ସ୍ତ୍ରୀ, ତମକୁ ଛାଡ଼ି ମୁଁ ଜମା ବଞ୍ଚିପାରିବିନି ସୁଲଗ୍ନା, ତମ ଆଖିରେ ଟୋପେ ଲୁହ ଦେଖିଲେ ମୁଁ ମରିଯିବି ସୁଲଗ୍ନା। ଏ ସୁଲଗ୍ନା, ମୁଁ ତମକୁ ମୋ ଜୀବନଠୁ ବେଶୀ ଭଲ ପାଏ, ସତ କହୁଛି ସୁଲଗ୍ନା, ସତରେ ଯଦି ତମର କିଛି ହେଇଯାଏ ମୁଁ ତମକୁ ଛାଡ଼ି ବଞ୍ଚିପାରିବି।
ବହୁତ।
ଧନ୍ୟବାଦ ଭାଇ, ଆଜି ବ୍ୟସ୍ତ ଭିତରେ ମୋତେ ସମୟ ଦେଲେ। ଏମିତି ଭଗବାନ ସବୁବେଳେ ସହାୟ ହୁଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଅଶ୍ୱିନ ଭାଇ ନିଜର ଜଲବା ସବୁବେଳେ ଦେଖେଇ ଚାଲୁଥାନ୍ତୁ ବା ସେଇ ଷ୍ଟାର ମାନ୍ୟତା ସବୁବେଳେ ତାଙ୍କୁ ମିଳୁଥାଉ, ସବୁବେଳେ ସେ ସୁନ୍ଦର ଟ୍ୟାଗଲାଇନ୍, ସେ ଅର୍ଜୁନ ଭାଇ, ଅଶ୍ୱିନ ଭାଇ ଆପଣଙ୍କର ପ୍ରିୟ ଆମ ହୃଦୟରେ ଥାନ୍ତୁ ଭାଇ। Thank you so much.
Thank you. Jay Jagannath, Jay Jagannath.
Jay Jagannath. Thank you.